Hello everyone, welcome back to my channel Sahu here. ତ ମୁଁ ଏବେ ଡାଇରେକ୍ଟଲି ପହଞ୍ଚି ଯାଇଛି ଆମର ବଲାଙ୍ଗି ବନ୍ଧ ନୟାଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ମୋର ନିଜର ଡିଷ୍ଟ୍ରିକ୍ଟ। ସୋ ଏଇଠି ମୁଁ ଆଜି କିଛି ନୂଆ, ଯେଉଁଟାକି ରିସେଣ୍ଟଲି ଏଇଟା କମ୍ପ୍ଲିଟଲି ଇନାଗୁରେଟ୍ ହେଇନି ଆଣ୍ଡ ଲଞ୍ଚ ବି ହେଇନି, ବାସ୍ ଏମିତି ବାସ୍ ସମସ୍ତେ ଆସିଯାଉଛନ୍ତି ଏଠି ଏମିତି ବାସ୍ ବୁଲିବା ପାଇଁ। ସୋ ଏଠାକାର ଏଇ ଜାଗାର କମ୍ପ୍ଲିଟଲି ରିଭ୍ୟୁ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଏଇଠି ଆଉ ଆଣ୍ଡ କ'ଣ କ'ଣ ଅଛି ଆଉ ଏଇଠି ପବ୍ଲିକ୍ ମାନଙ୍କୁ କ'ଣ ଫ୍ୟାସିଲିଟି ମିଳୁଛି। ତ ତା ପୂର୍ବରୁ ମୁଁ ଏହା କହିଦେବି କି ଏଇ ଯେଉଁ ପାର୍କଟା ଯେଉଁଟାକି ଅଛି, ଆର ଲୋକେସନ୍ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ କନପଡ଼ା ରୋଡ଼ରେ। ୟୋ ହ୍ୟାଲୋ, ତ ଫିର୍ ମୁଁ ଆଜି ଏଇଠିକି ଆସିଯାଇଛି। ମୋ ସହିତ ଅଛନ୍ତି ମୋର କୋ ପାର୍ଟନର, ଯିଏକି ହେଲେ ମିଷ୍ଟର ଅନିଲ କୁମାର ସାହୁ, ମୋର cousin brother and one and only ଆମର ଭିଣେଇ ଭାଇ ସାହେବ, ଜିଜାଜି କହିବାକୁ ଗଲେ।
ବଲାଙ୍ଗୀର ବନ୍ଧ।
ତ ଇଏ ଜିଜାଜି ଆମ ସାଙ୍ଗ।
ଓକେ।
ତ ବହୁତ ମଜାମସ୍ତି ହେଇଗଲା। ଫାଇନାଲି ମୁଁ ଆଜି ଘରକୁ ଯାଉଛି, ତ ଯିବାକୁ ଇଚ୍ଛା ନାହିଁ, ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଏ ଦୁଃଖ ଦର୍ଦ ପୀଡ଼ା ସବୁ ଭୁଲିକି ଚାପିକି।
କାହିଁ ଯାଉଛ? ରହିଯାଅ। ଯିବାକୁ ଇଚ୍ଛା, ଛାତି ଭିତରେ ଚାପିକି ରଖିବାକୁ ପଡୁଛି।
ସେ ଉପରୁ ଯାଇକି କରିଛନ୍ତି କି ରାସ୍ତା ଖୋଲା ହେଇନି ବୋଧେ।
ବଟ୍ ଓଭରଅଲ୍
କୁଆଡ଼େ ଘଣ୍ଟା ତମେ ବୁଲି ପାରିବୁନି ଏଇ ଏରିଆଟା ଯେତିକି କରିଛନ୍ତି ସେ।
ଇଏ
କଣ ହବ ଲାଭ? ଏ ପାଣି ରଖି ବୋଟ ଫୋଟ ପକେଇଛନ୍ତି ରେ।
ପଡ଼ିବ ନା, ଏରା ଏବେ ଚାଲିଛି କାମ।
ହଉ, ତମେ ଆଗରୁ ଆସିଛ ବୋଧେ ଏଇଠିକି?
ଦିନେ ବୋଟିଂ ବୋଟିଂ ତ ଅବଭିୟସଲି କରିବେ।
ତମେ ତ ତମେ କିଛି କୁହ, ମୋର ଭିଉଅର ମାନେ ମୋର ଯେଉଁମାନେ ଭିଉଅର ଦେଖୁଛନ୍ତି ତାଙ୍କୁ କିଛି କୁହ ଏ ବିଷୟରେ କି ଏଠି କ'ଣ କ'ଣ ଅଛି ଆଉ ଫ୍ୟାମିଲି ଆସିଲେ କେମିତି କ'ଣ ମଜା ନେଇପାରିବେ।
ଫ୍ୟାମିଲି ଆସିଲେ ଦୋଳି ଅଛି ଏପଟେ, ଆଉ ଲାଇଟ୍ ଫାଇଟ୍ ସବୁ ଅଛି, ଦେଖିପାରିବେ।
ବୋଟ୍ ବି ଅଛି ନା?
ନା, ବୋଟ ଆଉ ଏଠି ବୋଟ ତ ଚାଲୁନି, ମୁଁ ଦେଖିବେ କଣ ଅଛି।
ବୋଟ ଅଛି, ତାର ପେଟ୍ରୋଲ ନାହିଁ ବର୍ତ୍ତମାନ, ପେଟ୍ରୋଲ
ପେଟ୍ରୋଲ ରେଟ୍ ବଢ଼ିଯାଇଛି ସବୁ, ସେଇ ଅସୁବିଧା ସକାଶେ ଏ ଯୋଉ ଦେଖିବାକୁ ଆସନ୍ତି ଠିକ୍ ସେ ବୁଲି ପାରୁନାହାନ୍ତି। ପେଟ୍ରୋଲ ଟିକେ ଦର କମେଇବାକୁ ଚେଷ୍ଟା କରନ୍ତୁ, ସରକାର ହିଁ କହୁଛୁ।
ଦେଖନ୍ତୁ, ଆମ ସାମ୍ନାରେ କିଛି ତିନି ଜଣ ଛୁଆ ଅଛନ୍ତି, ମୋର ତିନି ଜଣ ଛୁଆ।
ସବୁ ବଢ଼ିଆ ଗେଟେ କରିଛନ୍ତି।
ହାଇ କରିଦିଏ କ୍ୟାମେରାରେ। ହେଇଠି କରିଲେ। ଚାଲନ୍ତୁ ଆମେ ପ୍ରବେଶ କରିବା ଆମର ବୋଟିଂ ଏରିଆରେ, ଯେଉଁଠିକି କିଛି ମାତ୍ରାରେ, ସ୍ୱଳ୍ପ ମାତ୍ରାରେ କିଛି ପାଣି ବୋର୍ଡ଼ ଅଛି, ଯେଉଁଠିକି ପବ୍ଲିକ ଆସିକି ସେଠି ମଜା ନେଇପାରିବେ। ବଟ୍ ଏବେ ସେଇଟା ବନ୍ଦ ଅଛି।
କହିବେ ଦେଖାଉଛନ୍ତି କଣ ପାଇଁ? ବନ୍ଦ ତ ଅଛି, ଆଉ ଦେଖାଉଛନ୍ତି କଣ ପାଇଁ?
ଇନ୍ ଫ୍ୟୁଚର ଏଇଟା ଯେତେବେଳେ ଅଫିସିଆଲି ଲଞ୍ଚ ହେଇଯିବ, ସେଇଠି ଆପଣମାନେ ଏଇଟାକୁ ଆନନ୍ଦ ଆଉ ତାର ମଜା ଉଠେଇ ପାରିବେ।
ଯୋଉଠିକି ତ ଯାଉଛ ସବୁ ବନ୍ଦ ଅଛି, ଆଉ କୋଉଠି ଦେଖାଉଛ କଣ ପାଇଁ?
ଦେଖିପାରିବେ କଣ କଣ ସବୁ ଖୋଲି ହବନି।
କେବେ ଓପନିଂ ହବ?
ପେଟ୍ରୋଲ ବାଲା ବୋଟ ନା
କେବେ ଓପନିଂ ହବ କହିଦିଅ, ସବୁ ଲୋକ ଆସିବେ ନା।
ସେଇଟା ଅଫିସିଆଲି ତାର date and time Automatic ଜଣା ପଡ଼ିଯିବ ନ୍ୟୁଜ୍ରେ।
ସେ date in coming soon. ଭଲ ଅଛି ସେଇଟା।
ସୋ ଏଇଠି ଆପଣ ପଢ଼ିପାରୁଥିବେ, କାଞ୍ଚି ଓଡ଼ିଆ ଲେଖା ଅଛି, ଯେଉଁଠିକି
କଣ ଲେଖା ହେଇଛି?
କମ୍ପ୍ଲିଟ୍ ଲେଖା ହେଇଛି ନିଷିଦ୍ଧାଞ୍ଚଳ।
ନିଶ୍ଚିତ।